ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି 8 ଅଗଷ୍ଟ, ମଙ୍ଗଳବାର। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ସପ୍ତାହରେ କେବଳ 5 ଦିନ ଖୋଲିବ ବ୍ୟାଙ୍କ। ଅର୍ଥ ମନ୍ତ୍ରାଳୟରେ ପହଞ୍ଚିଲା ପ୍ରସ୍ତାବ, ଖୁବ୍ ଶୀଘ୍ର ହେବ ମଞ୍ଜୁରୀ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ସବୁକିଛି ଠିକ୍ ରହିବ, ତେବେ ବ୍ୟାଙ୍କ ପ୍ରତି ସପ୍ତାହରେ 5 ଦିନ ଖୋଲା ରହିବ। ବ୍ୟାଙ୍କରେ ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ ଓ 2 ଦିନ ସାପ୍ତାହିକ ଛୁଟି ରହିବ। ବ୍ୟାଙ୍କର ଏହି ସାପ୍ତାହିକ ଅବକାଶକୁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ଏବେ ରବିବାର ବ୍ୟତୀତ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କର ଛୁଟି ଦିବସ ରହିଛି। ବିଜନେସ୍ ଲାଇନ୍ର ଏକ ରିପୋର୍ଟ ଅନୁସାରେ, ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ସମସ୍ତ ଶନିବାରକୁ ସାପ୍ତାହିକ ଅବକାଶ ଘୋଷିତ କରାଯିବାର ଦାବିକୁ 28 ଜୁଲାଇ ବୈଠକରେ ବ୍ୟାଙ୍କ ସଂଘ ସ୍ୱୀକାର କରିନେଇଥିଲେ। ଏବେ ଭାରତୀୟ ବ୍ୟାଙ୍କ ପରିଚାଳନା ପ୍ରତିନିଧି ସଂସ୍ଥା ପ୍ରସ୍ତାବର ମଞ୍ଜୁରୀ ଲାଗି ଅର୍ଥ ମନ୍ତ୍ରାଳୟ ପାଖକୁ ଏହାକୁ ପଠାଇଛନ୍ତି। ଯଦି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏହାକୁ ମଞ୍ଜୁରୀ କରିଦେବେ, ତେବେ ବ୍ୟାଙ୍କ ସପ୍ତାହରେ କେବଳ 5 ଦିନ ଚାଲିବ ଓ କର୍ମଚାରୀଙ୍କୁ ପ୍ରଥମ ଓ ତୃତୀୟ ଶନିବାର ବି କାମ କରିବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ 5 କାର୍ଯ୍ୟ ଦିବସର ସମୟ ଅବଧିରେ 45 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 24 ଘଣ୍ଟାରେ ଏହି ଜିଲ୍ଲାରେ ଝଡ଼ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ହେବ ମୌସୁମୀ ବର୍ଷା। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଏହା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ମଙ୍ଗଳବାର ଅପରାହ୍ନ ସୁଦ୍ଧା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଟ୍ୱିନ୍ ସିଟି ସମେତ ଏହାର ଆଖପାଖ ଅଞ୍ଚଳରେ ବଜ୍ରପାତ ସହ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଥାଉ କି, ମୌସୁମୀ ନିମ୍ନଚାପ ରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରର ପଞ୍ଜାବର ଅମୃତସର ଠାରୁ ବାହାରି କର୍ଣ୍ଣଲ, ବରେଲି, ଗୋରଖପୁର, ଭାଗଲପୁର ମଧ୍ୟ ଦେଇ ପଶ୍ଚିମବଙ୍ଗର ମାଲଦାର ପୂର୍ବ ଦିଗରେ ମଣିପୁର ଯାଏ ଲମ୍ବିଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୀର୍ଘ ଦିନ ପରେ କମିଲା ସୁନା ଦର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୀର୍ଘ ଦିନ ପରେ କମିଲା ସୁନା ଦର। ଆଜି ସୁନା ଦରରେ ହୋଇଛି ପରିବର୍ତ୍ତନ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 54,310 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 59,290 ଟଙ୍କା ରହିଛି। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,250 ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,160 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କର ମଧ୍ୟ ସୁନାର ଦରରେ ପରିବର୍ତ୍ତନ ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 55,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 60,160 ଟଙ୍କା ରହିଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଉ 4.13 ଲକ୍ଷ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଢ଼ିଲେ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀ। ଆହୁରି 4,13,000 ନୂଆ ହିତାଧିକାରୀ ପାଇବେ ମଧୁବାବୁ ପେନ୍ସନ୍। ଆଜି ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏବେ 28,61,000 ହିତାଧିକାରୀ ଥିବାବେଳେ ନୂଆ ହିତାଧିକାରୀ ମିଶିବା ପରେ ଏହି ସଂଖ୍ୟା 32,75,000ରେ ପହଞ୍ଚିଲା। ସାମିଲ ନୂଆ ହିତାଧିକାରୀ ଅଗଷ୍ଟ 15ରେ, ଅର୍ଥାତ୍ ଏ ମାସ 15 ତାରିଖରେ ନିଜର ପ୍ରଥମ ଭତ୍ତା ପାଇବେ। ଏହି ଯୋଜନାରେ ହିତାଧିକାରୀମାନଙ୍କୁ ମାସିକ 500, 700 ଏବଂ 900 ଟଙ୍କା ମିଳୁଛି। ମଧୁବାବୁ ପେନ୍ସନ୍ ଯୋଜନାରେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ବିଧବା ଏବଂ ବିଭିନ୍ନ ଦୂର ରୋଗରେ ପୀଡ଼ିତ ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମାସିକ ଭତ୍ତା ପ୍ରଦାନ କରାଯାଏ। 2008 ମସିହା ଜାନୁଆରୀ ମାସ 1 ତାରିଖରୁ ଏହି ଯୋଜନା ଆରମ୍ଭ କରାଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନନଭେଜ୍ ଠାରୁ ଅଧିକ ମହଙ୍ଗା ହେଲା ଭେଜ୍ ଥାଲି। ଟମାଟୋ ସହିତ ଅନ୍ୟାନ୍ୟ ପନିପରିବାର ଦର ବୃଦ୍ଧି କାରଣରୁ 34% ମହଙ୍ଗା ହେଲା ଶାକାହାରୀ ଭୋଜନ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶାକାହାରୀ ଭୋଜନ କରୁଥିବା ଲୋକମାନଙ୍କ ପାଇଁ ଏବେ ଚିନ୍ତା ବଢ଼ିଯାଇଛି। ବିଭିନ୍ନ ପନିପରିବାର ମୂଲ୍ୟ ଉଚ୍ଚା ରହିଥିବା ବେଳେ ବିଶେଷ କରି ଟମାଟୋ ଦର ଚଢ଼ା ଦର ଶାକାହାରୀଙ୍କ ଭୋଜନ ଥାଲି ଉପରେ ମହଙ୍ଗା ମାଡ଼ କରିଛି। ଜୁଲାଇ 2023ରେ ଜୁନ୍ ତୁଳନାରେ ଶାକାହାରୀ ଭୋଜନ ଥାଲି 34% ମହଙ୍ଗା ହୋଇଛି। ଏହି ମହଙ୍ଗା ମାଡ଼ରୁ ନନଭେଜ୍ ଥାଲି ବି ବାଦ ପଡ଼ିନି। ପୂର୍ବ ମାସ ତୁଳନାରେ ଚଳିତ ମାସରେ ନନଭେଜ୍ ଥାଲି 13% ମହଙ୍ଗା ହୋଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 2.5 ବର୍ଷରେ ସବୁ ଗାଁରେ ପହଞ୍ଚିବ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି। ମାସିକ ପ୍ଲାନ୍ 399 ଟଙ୍କାରୁ ଆରମ୍ଭ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାରତନେଟ୍ ପରିଯୋଜନା ଅନୁଗତରେ 6.4 ଲକ୍ଷ ଗାଁକୁ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ସହ ଯୋଡ଼ିବା ପାଇଁ 1.39 ଲକ୍ଷ କୋଟି ଟଙ୍କାର ବ୍ୟୟକୁ ମଞ୍ଜୁର ଦେଇଛନ୍ତି। ବର୍ତ୍ତମାନ ସମୟରେ ଭାରତନେଟ୍ ପରିଯୋଜନା ଅନ୍ତର୍ଗତରେ 1.94 ଲକ୍ଷ ଗାଁରେ 5.75 ଲକ୍ଷ କିଲୋମିଟର ଅପ୍ଟିକାଲ ଫାଇବର ସଂଯୋଗ ରହିଛି। ସେହିପରି ବଳକା ଥିବା ଗାଁକୁ ଆସନ୍ତା 2.5 ବର୍ଷରେ ଯୋଡ଼ିବାର ସମ୍ଭାବନା ରହିଛି। ସୂତ୍ର ଅନୁସାରେ, ମନ୍ତ୍ରିମଣ୍ଡଳ ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ବୈଠକରେ ଦେଶର ସବୁ ଗାଁକୁ ଅପ୍ଟିକାଲ ଫାଇବର ଆଧାରିତ କନେକ୍ଟିଭିଟି ଉପଲବ୍ଧ କରିବା ପାଇଁ 1,39,579 କୋଟି ଟଙ୍କାର ମଞ୍ଜୁର କରିଦିଆଯାଇଛି। ବିଏସ୍ଏନ୍ଏଲ୍ର ଶାଖା ଭାରତ ବ୍ରଡବ୍ୟାଣ୍ଡ ନେଟୱାର୍କ ଲିମିଟେଡ୍ ଗ୍ରାମ୍ୟ ସ୍ତରୀୟ ଉଦ୍ୟୋଗ ସହ ମିଶି ଦେଶର ଶେଷ ଗାଁ ଯାଏ କନେକ୍ଟିଭିଟିକୁ ପହଞ୍ଚାଇବ। ସୂତ୍ର ଅନୁସାରେ, ସ୍ଥାନୀୟ ଉଦ୍ୟମୀ ସହଯୋଗରେ ଫାଇବରକୁ ଘରେ ଘରେ ପହଞ୍ଚିବାର ଏକ ପାଇଲଟ ମଡେଲର ସଫଳତା ପରେ ଏହାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ଭାରତରେ ଆସିବ D2M technology. ମୋବାଇଲରେ ବିନା ଇଣ୍ଟରନେଟରେ ଦେଖିହେବ ଲାଇଭ୍ ଟିଭି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିକଟ ଭବିଷ୍ୟତରେ ଭାରତର ଲୋକମାନେ ମୋବାଇଲରେ ଲାଇଭ୍ ଟିଭି ଦେଖିବାର ମଜା ନେଇପାରିବେ, ତାହା ପୁଣି ବିନା ଇଣ୍ଟରନେଟ୍ର ସଂଯୋଗରେ। ଏଥିପାଇଁ ଦେଶର ଡାଇରେକ୍ଟ ଟୁ ହୋମ୍ ଭଳି ଡାଇରେକ୍ଟ ଟୁ ମୋବାଇଲ ଟେକ୍ନୋଲୋଜି ଆସିବ। ଏଭଳି ଟେକ୍ନୋଲୋଜିର ବିକାଶ କରିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହେବ। ଏହି D2M technology broadband ଓ ସାଧାରଣ ପ୍ରସାରଣର ମିଳିତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁଭଳି ଭାବେ ମୋବାଇଲରେ ଏଫ୍ଏମ୍ ରେଡ଼ିଓ ବାଜୁଛି, ସେହିଭଳି ମୋବାଇଲରେ ବିନା ଇଣ୍ଟରନେଟ୍ରେ ଟିଭି ଚାଲିବ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏବଂ ଆଇଆଇଟି କାନପୁର ମିଳିତ ଭାବେ ଏହା ଉପରେ କାମ କରୁଛନ୍ତି। ଏହି ଟେକ୍ନୋଲୋଜି ମାଧ୍ୟମରେ ଫୋନ୍ରେ ଥିବା ରିସିଭର ଟିଭିର ରେଡ଼ିଓ ତରଙ୍ଗକୁ ଗ୍ରହଣ କରିବ। ଏଥିପାଇଁ 526ରୁ 582 ମେଗାହର୍ଜ ବ୍ୟାଣ୍ଡକୁ ବ୍ୟବହାର କରାଯିବ। ବର୍ତ୍ତମାନ ଟିଭି ପ୍ରସାରଣର ଏହି ବ୍ୟାଣ୍ଡର ବ୍ୟବହାର କରାଯାଉଛି।